ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ଛିଡ଼ା ହୋଇ ରହୁଛନ୍ତି ଏହି ମହିଳା ଜଣକ। କ'ଣ ପାଇଁ ରହୁଛନ୍ତି ତ କାହାକୁ ବି ଜଣା ନାହିଁ, କିନ୍ତୁ ସବୁଦିନ ଏଇଭଳି ଭାବରେ ଶଲ୍ଟିଏ ଘୋଡ଼େଇ ହୋଇ ଛିଡ଼ା ହୋଇ ରହୁଛନ୍ତି। ତେବେ ଦିନ ହେଉ ବା ରାତି, ଖରା ହେଉ ବା ବର୍ଷା, ସବୁ କିଛିକୁ ନ ଡରି ଖାତିର ନ କରି ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି ଏହି ମହିଳା ଜଣକ। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ସେ ମେଡିକାଲ ଯାଇନାହାନ୍ତି। ଏ ହେଉଛି ଗଞ୍ଜାମର ବେଲଗୁଣ୍ଠା ବ୍ଲକ କଇଣ୍ଠପଲ୍ଲୀ ଗ୍ରାମର ପ୍ରଭାସୀ ନାୟକ।
ସ୍ଥିତି ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ, ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି, ତାର ଖାଇବା ଫାଇବା କିଛି ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଦେଖନ୍ତୁ ତା ଝିଅ ହେଲେ ଗୋଟେ ନିରୀହ, ଏ ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଏମିତି ଏଭଳି ଲୋକଟା ଟିକେ ଦେଖିନୁ। ଆଉ ତ ମାନେ ଆଉ ଜଣୁ ଯିଏ ଯିବ ମାନେ ବାଡ଼େଇବାକୁ ପଳେଇବ, କିଏ ଡାକିବ ବୋଲେ ଆଉ ମାନେ ମାରିବାକୁ ପଳେଇବ ପୁରା ତାକୁ ଯଦି ସାଇଡ଼୍ରେ, ସେଥିପାଇଁ ଡରନ୍ତି ଲୋକ।
ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁକିଛି ଛାଡ଼ିଦେଇ ଗାଁର ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ସ୍ତ୍ରୀ ମାନସିକ ବିକାରଗ୍ରସ୍ତ ହେବା ଜାଣି ସ୍ୱାମୀ ବି ପର କରିଦେଲା। ଝିଅ ସହିତ ନିଜ ବାପଘର ଗାଁରେ ପ୍ରଭାସିନୀ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାଆକୁ ଖାଇବା ପାଇଁ ଡାକିବାରୁ ପୋଖରୀ ତୁଠରୁ ଯାଏ। କେତେବେଳେ ଝିଅର ମନ କଥା ମାନି ଖାଇଦିଏ ତ କେତେବେଳେ ମନ ହେବନି ତ ଜମା ଖାଏନି। ତେବେ ଦିନକୁ ଥରେ ଖାଇଲେ ଆଉ ଖାଏନି। କେବେ ବି ହାଲିଆ କ'ଣ ସେ ଜାଣିନାହିଁ। ବେଳେବେଳେ ଦିନ ଓ ଅଧା ରାତି ପର୍ଯ୍ୟନ୍ତ ତ କେତେବେଳେ ଦିନସାରା ଛିଡ଼ା ହୋଇ ରୁହନ୍ତି। ମୁହଁକୁ ଏପରି ଭାବରେ କପଡ଼ାରେ ଢାଙ୍କି ରଖିଛନ୍ତି ଯେ ତାଙ୍କ ମୁହଁକୁ ଆଜି ଯାଏଁ ଗାଁର ସ୍ତ୍ରୀ ଲୋକମାନେ ବି ଦେଖିନଥିବେ। ମନେ ମନେ ଗୁଣୁଗୁଣୁ ହୋଇ କ'ଣ ସବୁ କଥା ହେଉଥିବା ଶୁଣିବାକୁ ମିଳିଛି। ତେବେ ପ୍ରଭାସିନୀଙ୍କର ଏପରି ଅବସ୍ଥା ଦେଖି ଚକିତ ହୋଇପଡ଼ିଛନ୍ତି ଗ୍ରାମବାସୀ।
ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଟା ଯାଇ ଠିଆ ହେଇକି ରହୁଛନ୍ତି। ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଏକା ଠିଆ ହେଇକିରି ବର୍ଷାରେ ହେଲେ ସେମିତି ତିନ୍ତିକା ରହିବ, ଭେଜି ଭେଜିକିରି ଏକା। ଘରେ ଭାଇ, ଭାଉଜ, ବଡ଼ ନାନୀ ଏମିତି ରହୁଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ, ଆଉ ଅଭାବ ଯୋଗୁଁ। ଆଉ 2 ବର୍ଷ ହେଲା ଏବେ ଏମିତି ଖାଉନାହାନ୍ତି, ପିଉନାହାନ୍ତି, ଏମିତିଆ ଯାଇକି ବନ୍ଧୁଡ଼ା ରହୁଛି। କେତେବେଳେ ମନ ପାଇଲେ 4ଟା ବେଳକୁ ଆସିବ ଖାଇବାକୁ, କେଉଁଦିନ 3ଟା ବେଳକୁ ଆସିବ।
ସେପଟେ ତାଙ୍କ ଝିଅ କହୁଛନ୍ତି କି ମାକୁ ନେଇକି ଆମେ ବହୁତ ଚିକିତ୍ସା କରାଇଛୁ, କରେଣ୍ଟ ବି ଦେଇଛୁ ତାର ମାନସିକ ସ୍ଥିତି ସୁଧୁରିବା ପାଇଁ, ହେଲେ ତାର ମାନସିକରେ କିଛି ବି ସୁଧାର ଆସୁନି।
ମମି ହେବେ ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖା ହେଇଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି।
2 ବର୍ଷ।
ପରିବାରରେ ଆଉ କିଏ କିଏ ରହୁଛ?
ମାମୁଁ, ମାଇଁ, ବଡ଼ମା ସବୁ ଏମିତି ରହୁଛୁ। ଆଉ ସରକାର ଯଦି ନେଇକି ଦେଖେଇଥାନ୍ତେ କି ଏମିତି ସବୁ ହେଇଥିଲେ ଭଲ ହେଇତା।
ସରକାର
ଆଉ
ତେବେ ଯଦି କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ପ୍ରଭାସିନୀକୁ ଚିକିତ୍ସା ସୁବିଧା ଯୋଗାଯାଇ ପାରନ୍ତା ବୋଲି କୁହାଯାଉଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।